26 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ଏମାନଙ୍କ ଅନୁରୂପ ବାହୁଦ୍ୱୟର ଅନୁପାତ କେତେ? ଏ କୋଶ୍ଚିନ୍ଟି କରିବା ପୂର୍ବରୁ, ଏଇଟା ସେଟ୍ 7ର କୋଶ୍ଚିନ୍। ଏ କୋଶ୍ଚିନ୍ଟି କରିବା ପୂର୍ବରୁ, ତା ପୂର୍ବରୁ ଯଦି ତମେ ପ୍ରଥମେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଆଉ ଘଣ୍ଟି, ଭିଡ଼ିଓଟି ଯଦି ଭଲ ଲାଗୁଛି ତାକୁ ଲାଇକ୍ କର। ତାହେଲେ ଚାଲ କରିବା। ତାହେଲେ ଏଇଭଳି କୋଶ୍ଚିନ୍ ମୁଁ ସେଟ୍ 6, ସେଟ୍ 5ରେ କରିସାରିଛି। ତାହେଲେ ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ 16:25 ହେଉଛି, ତାହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ହେଉଛି କେତେ? 6/25। ଆମେ ଜାଣିଛେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁର, ମନେକର AB by PQ ହେଉଛି ଅନୁରୂପ ବାହୁ, ତାଙ୍କର ବର୍ଗ ଅନୁପାତ ସହିତ ସମାନ। ତାହେଲେ ସ୍କୋୟାରଟା ଏଠି ଆସିକି ରୁଟ୍ ଓଭର ହେଇଯିବ, 16/25 ହେଇଯିବ, ସମାନ AB by PQ। ତାହେଲେ 4/5, ତାହେଲେ 4:5 ହେଇଯିବ। ତାହେଲେ 27 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତଚିତ୍ରରେ AD ABC ର ସମଦ୍ୱିଖଣ୍ଡକ AB ହେଉଛି 12 ସେମି, AC ହେଉଛି 16 ସେମି, ତାହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ACD ର କ୍ଷେତ୍ରଫଳ ଅନୁପାତ ହେବ କେତେ? ତାହେଲେ କ୍ଷେତ୍ରଫଳ ଅନୁପାତ, ତାହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ADC ଏ ଦୁଇଟା ସଦୃଶ ହେଇଗଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ, ତାହେଲେ ଏଠି ଲେଖିଦେବା ତ୍ରିଭୁଜ ABD Bai ତ୍ରିଭୁଜ ADC। ତାହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ ଅନୁପାତ ହେଇଯିବ ତା ଅନୁରୂପ ବାହୁ। ତାହେଲେ ଅନୁରୂପ ବାହୁ କିଏ ନା AB by AC, ତାର ବର୍ଗ ଅନୁପାତ ସହିତ ସମାନ, ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତାହେଲେ AB ଏଠି ପିଲାମାନେ ସାଦୃଶ୍ୟ ହେଇଯିବ, କାରଣ ଏ ଦୁଇଟା ସମଦ୍ୱିଖଣ୍ଡ, ଏଇଟା ସାଧାରଣ ବାହୁ, ଆଉ AB ଆଉ AC ର ଅନୁପାତ ସମାନ। ତାହେଲେ AB 12/16 ର ବର୍ଗ, 4 3 12, 4 ଚଉ 16, ତାହେଲେ 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, ତାହେଲେ 9/16। କିନ୍ତୁ ଏଠି ଅପସନ୍ ଦେଇନି ପିଲାମାନେ, କିନ୍ତୁ ଏଠି ହେଉଛି ଆନ୍ସର କେତେ? 9:16 ହେବ ଆନ୍ସର। 28 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏ କୋଣ, ଡି କୋଣ, ବି କୋଣ, ଇ କୋଣ, AB 3 ସେମି, BC 5 ସେମି, D 7.5 ହେଲେ EF କେତେ? 28 ନମ୍ବର ପିଲାମାନେ ଦେଇଦେଇଛି, AB ହେଉଛି 3 ସେମି, BC 5 ସେମି, D 7.5 ସେମି, EF ପଚାରିଛି କେତେ? ତାହେଲେ ଏଠି ଆମେ ତ୍ରିଭୁଜ ABC ସାଦୃଶ୍ୟ କରିଦେବା ତ୍ରିଭୁଜ DEF। କେମିତି ନା ଦେଖ, ଏ କୋଣ ସାଙ୍ଗେ ଡି କୋଣ ସମାନ, ବି କୋଣ ସାଙ୍ଗେ ଇ କୋଣ ସମାନ, ଅଟୋମେଟିକ ସି କୋଣ ସାଙ୍ଗେ ଏଫ୍ କୋଣ ସମାନ ହେଇଯାଏ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଯିବ। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତା ଅନୁରୂପ ବାହୁର ଅନୁପାତ ସମାନ, AB by D ସମାନ BC by EF। ତାହେଲେ AB ହେଉଛି କେତେ? 3, D ହେଉଛି 7.5, BC ହେଉଛି 5, EF ବାହାର କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3 ଗୁଣନ EF ସମାନ 5 ଗୁଣନ 7.5। ତାହେଲେ EF is equal to 5 ଗୁଣନ 7.5 ବାଇ 3। ତାହେଲେ ଏଇଟା ହେଇଯିବ 5 ପଞ୍ଚା, 3ରେ କଟିଯିବ, 3 ଦୁଗୁଣେ 6 ଦଶମିକ 3 ପଞ୍ଚା 15, ତାହେଲେ 25 ପଞ୍ଚା 125, ତାହେଲେ 12.5। ତାହେଲେ ଏଠି ଆନ୍ସର ହେଇଯିବ 12.5। ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 12.5। 29 ନମ୍ବର ଦେଇଛି, ତ୍ରିଭୁଜ ABCର ସବୁ ବାହୁ ଦେଇଦେଇଛି 5 ସେମି, 7 ସେମି, 9 ସେମି, PQR ନିଆହେଇଛି। ତ୍ରିଭୁଜ ABCର ପରିସୀମା ବାହାର କରିଦେଲେ 21 ସେମି, ତ୍ରିଭୁଜ PQR ପରିସୀମା ପିଲାମାନେ ଦେଇଦେଇଛି 63 ସେମି। ତାହେଲେ ଆମେ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ସମାନ ତାଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଅନୁରୂପ ବାହୁ, ତାହେଲେ ଏଠି ପରିସୀମା ପକେଇଦେଲେ ତ୍ରିଭୁଜ ABCର ପରିସୀମା 21, ତ୍ରିଭୁଜ PQR ପରିସୀମା 63, ଅନୁରୂପ ବାହୁ ହେଲା AB by PQ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 21ରେ PQ ଗୁଣିଦେଲେ, ତାହେଲେ ABରେ 63କୁ ଗୁଣିଦେଲେ, ତାହେଲେ PQ 21ଟା ଗୁଣା ହେଇ ସେଠି ଯାଇକି ହରା ହେଲା, ତାହେଲେ AB ଜାଗାରେ 5 ପଇଲା, ତାହେଲେ 5 3 PQ ହେଲା 15 ସେମି। ତାହେଲେ ଏଠି ପିଲାମାନେ ଆନ୍ସର ହେଇଗଲା 29 ନମ୍ବର 15 ସେମି। ତାପରେ 30 ନମ୍ବର ଦେଇଛି, ପାର୍ଶ୍ୱ ଚିତ୍ରରେ ବି କୋଣ 50 ଡିଗ୍ରୀ, BDC କୋଣ ହେଉଛି 100 ଡିଗ୍ରୀ, DBC ସାଦୃଶ୍ୟ CB ବଡ଼ ଛୋଟ ତ୍ରିଭୁଜଟା ବଡ଼ ତ୍ରିଭୁଜ ସହିତ ସାଦୃଶ୍ୟ। ତାହେଲେ ACD କୋଣ କେତେ? ACD ଏଇ କୋଣଟା ପରିମାଣ କେତେ? ଦେଖ ପିଲାମାନେ, ଏଇଠି ମୁଁ ଛୋଟ ତ୍ରିଭୁଜ କରିଦେଉଛି ଆଗ BDC, ଆଉ ବଡ଼ ତ୍ରିଭୁଜ କରିଦେଉଛି BAC। ଦେଖ, ଦୁଇଟା ଅଙ୍କରେ ବି କୋଣ ବି କୋଣ ସମାନ। ତାହେଲେ ଆଉ ରହିଲା କ'ଣ? ସି କୋଣ ସାଙ୍ଗେ, ଦେଖ, ଡି କୋଣ ସାଙ୍ଗେ କେଉଁ କୋଣଟା ସମାନ ହେବ ନା ଡି କୋଣ ସାଙ୍ଗେ, ମନେ ରଖ, ଡି କୋଣ ସାଙ୍ଗେ ସି କୋଣଟା ସମାନ ହେବ। ଡି କୋଣ ସାଙ୍ଗେ କେଉଁ କୋଣଟା ସମାନ ହେବ ନା ସି କୋଣ ସମାନ ହେବ। ତାହେଲେ ସି କୋଣ ସାଙ୍ଗେ ଏ କୋଣ ସମାନ ହେବ। ତାହେଲେ ଏଇ ଯେଉଁ ଛୋଟର ସି କୋଣ ବଡ଼ର ଏ କୋଣ ସାଙ୍ଗେ ସମାନ ହେବ। ତାହେଲେ 150, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ। 100ରେ 50 ମିଳିଲେ 150, 180ରୁ 150 ଫେଡ଼ିଦେଲେ କେତେ ହେଇଯିବ? 30। ତାହେଲେ ଏଇ ଯେଉଁ 30, ଛୋଟ ତ୍ରିଭୁଜର ଏଇ ସି କୋଣର ପରିମାଣ 30। ତାହେଲେ ସି କୋଣଟା ବଡ଼ ତ୍ରିଭୁଜର କାହା ସହିତ ସମାନ? ଏ କୋଣ ସହିତ। ତାହେଲେ ଏ କୋଣଟା ହେଉଛି କେତେ? 30। ବି କୋଣ ବଡ଼ ତ୍ରିଭୁଜର କେତେ? 50, ଏ କୋଣ 30। ତାହେଲେ 30ରେ 50 ମିଶିଲେ 80। ତାହେଲେ 180ରୁ 80 ଫେଡ଼ିଦେଲେ ଏଇ ଯେଉଁ ସି କୋଣ, ବଡ଼ ତ୍ରିଭୁଜର ସି କୋଣର ପରିମାଣ ହେଇଯିବ କେତେ ନା 100 ଡିଗ୍ରୀ। ବୁଝିପାରୁଛ? ତାହେଲେ ବଡ଼ ତ୍ରିଭୁଜର ସି କୋଣର ପରିମାଣ ହେଇଯିବ 100। ତାହେଲେ ଏଇଟା 30 ଅଛି। ତାହେଲେ ସେ ପଚାରିଛି ଡି ସି କୋଣ ଏ କେତେ? ତାହେଲେ ଏଇ ଟୋଟାଲଟା ଯଦି 100 ହେଉଛି, ତାହେଲେ 100ରୁ 30 ଫେଡ଼ିଦେଲେ କେତେ ହେଇଯିବ ନା 70। ତାହେଲେ ଏଠି ଆନ୍ସର ଅପସନ୍ ବି। 31 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଓ ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର। ତାହେଲେ ଏ ବି ଦେଇଛି 12 ସେମି, ଏ ବି ହେଉଛି 12 ସେମି, ସି ଡି 8 ସେମି। ତାହେଲେ ସି ଡିଟା 8 ସେମି ହେଲେ ଏ ଡିର ଦୈର୍ଘ୍ୟ କେତେ ସେମି? ତାହେଲେ ଏଇ ଏ ଡିର ଦୈର୍ଘ୍ୟ କେତେ ସେମି? ତାହେଲେ ଏ ବି 12 ସେମି ହେଲେ ଏଇଠୁ ଯଦି ଆମେ ଲମ୍ବ ଟାଣିବା, ତାହେଲେ ସେ ସିଡିକୁ ଦୁଇ ଭାଗ କରିବ। ସିଡିକୁ ଦୁଇ ଭାଗ କଲେ ଏଇଟା ହେଇଯିବ 4, ଏଇଟା ହେଇଯିବ 4। ଏ ବିକୁ ବି ଦୁଇ ଭାଗ କରିବ, ତାହେଲେ ଏ ଇ ହେଇଯିବ 6 ସେମି, ଏଠି ସି ଇ ହେଇଗଲା 4 ସେମି। ତାହେଲେ ସେ ପଚାରିଛି ଏଡିର ଦୈର୍ଘ୍ୟ କେତେ? ତାହେଲେ ଦେଖ, ଏଡିଟା କାହାକୁ ନେଇକି ହେଇଛି? ଏ ଇ ମିଶାଣ ଇଡି। ତାହେଲେ ଦେଖ, ସି ଇ ଯଦି 4 ସେମି, ଇଡି ବି 4 ସେମି, ତାହେଲେ ଏ ହେଲା 6, ଇଡି ହେଲା 4, ତାହେଲେ ମିଶିଗଲେ କେତେ? 10 ସେମି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 32 ନମ୍ବର ପିଲାମାନେ ଦେଇଛି, 13 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବ୍ୟାସାର୍ଦ୍ଧ ଓ ଏ ଗୋଟିଏ ବୃତ୍ତର ଏକ ଜ୍ୟା ଏ ବି ଜ୍ୟା କେନ୍ଦ୍ରଠାରୁ 5 ସେମି ଦୂରରେ ଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେମି ବାହାର କର। ତାହେଲେ ଏଭଳି ଗଣିତ ମୁଁ ଆଗରୁ କରିଛି। ତାହେଲେ ଏଇଟା ହେଲା ଏଚ୍, ଏଇଟା ପି। ବି ବାହାର କରିବା। ବି ହେଉଛି H square minus P square root over. ତାହେଲେ 13 ବର୍ଗ ହେଉଛି ମାଇନସ୍ 5ର ବର୍ଗର ସ୍କୋୟାର। 13 ବର୍ଗ ହେଉଛି 169 ମାଇନସ୍ 25 ହେଲେ 144, ଏଇଟା ହେଇଯିବ 12। ତାହେଲେ ଏଇ ଏଡି ହେଲା 12, ତାହେଲେ ଏ ବି ହେଇଯିବ କେତେ? 12 12 24। ତାହେଲେ ଏଠି ଆନ୍ସର ହେଉଛି ଅପସନ୍ ବି, 24 ସେମି। ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର, ତାହେଲେ ସେ କହିଛି ଏ ଏକ୍ସ ବି ହେଉଛି 70 ଡିଗ୍ରୀ, ତା ମାନେ କେନ୍ଦ୍ରସ୍ଥ କୋଣର ପରିମାଣ 70 ଡିଗ୍ରୀ। ବି ୱାଇ ଏ ୱାଇ ସି ହେଉଛି 130, ତାହେଲେ 130 70 ମିଶିଲେ 200। ତାହେଲେ ତିନିଟା ଅଙ୍ଗ ଟୋଟାଲ ବୃତ୍ତ 360 ଡିଗ୍ରୀ, 360 ଡିଗ୍ରୀରୁ 200 ଫେଡ଼ିଦେଲେ ଆଉ କେତେ ହେବ? 160। ତାହେଲେ ଏଇ କୋଣର ପରିମାଣ ହେଇଯିବ 160। ତାହେଲେ ସେ ପଚାରିଛି ବି ଏ ସି କୋଣ କେତେ? ତାହେଲେ ଏ 160ର ବି ଏ ସି କୋଣ ହେଉଛି ତାର ଅଧା, ତା ମାନେ 80 ଡିଗ୍ରୀ। ତାହେଲେ ଏଇଟା ହେଉଛି ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ୟାର ପୁରା ବ୍ୟାଖ୍ୟା ସେଟ୍ 3ରେ ଆଉ ସେଟ୍ 6ରେ ପିଲାମାନେ ହେଇଛି। 34 ନମ୍ବର ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ସି ଡି କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ତାହେଲେ କେନ୍ଦ୍ରଠାରୁ ଜ୍ୟା ଦୁଇଟି ସମାନ ଦୂରତାରେ ଅବସ୍ଥିତ, ତାମାନେ ଏଇଠୁ ଏ ପର୍ଯ୍ୟନ୍ତ ଦୂରତା ହେଉଛି ସମାନ। ତାହେଲେ ଏ ବିର ଦୈର୍ଘ୍ୟ 15 ସେମି ହେଲେ ସି କେନ୍ଦ୍ରଠାରୁ ପିଲାମାନେ ଜ୍ୟା ଗୁଡ଼ିକ ଯଦି ସମାନ ଦୂରତାରେ ରହିବେ, ତାହେଲେ ସେମାନଙ୍କର ଦୈର୍ଘ୍ୟ ହୁଏ ସମାନ। ତେଣୁକରି CDP ହେଇଯିବ 15 ସେମି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 35 ନମ୍ବର ଦେଇଛି, ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 6 ସେମି ଦୂରରେ, ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ। ଯଦି ଜ୍ୟାର ଦୈର୍ଘ୍ୟ 16 ସେମି ହେଲା, ଏଟା ହେଇଯିବ 8 ଦିଭାଗେ ଏ ବି ଡି, ତେବେ ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଏଇଭଳି ଗଣିତ ମୁଁ ୟା ପୂର୍ବର କୋଶ୍ଚିନ୍ କରିଛି, ତମେ ଏଇଟା ନିଜେ କରିବ। ଦେଖ, ଏଇଟା cosec square 140 degree plus alpha minus cot square 40 degree minus ଆଲଫାର ମାନ କେତେ? ତାହେଲେ ଏଠି ନେବା cosec square 180 degree minus 40 degree plus alpha, 180ରୁ 40 ହେଲେ 140, କୁଟିଳ ବନ୍ଧନୀ ଦେଇଦେବା, minus cot square 40 degree minus alpha, cosec square 180 minus ଭିତରେ ପଶିଲେ minus 40 degree plus minus alpha minus cot square 40 degree minus alpha। ତାହେଲେ cosec square 180 degree minus theta ହେଉଛି cosec square theta minus cot square theta, ତାହେଲେ ଏଠି 1 ହେଇଯିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 38 ନମ୍ବର ଦେଇଛି, sine square 49 degree plus sine square 41 degree, sine square 49 degree ହେଉଛି sine square 90 degree minus 41 degree plus sine square 41 degree, sine square 90 degree minus theta ହେଉଛି cos square 41 degree plus sine square 41 degree, ତାହେଲେ ଏଇଟା ହେଉଛି 1। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 39 ନମ୍ବର ପ୍ରଶ୍ନ ଦେଇଛି, କଟ୍ 9 ଡିଗ୍ରୀ ହେଉଛି cot 90 degree minus 81 degree into cot 27 degree ହେଉଛି 90 degree minus 63 degree into cot 45 degree into cot 63 degree into cot 81 degree। Cot 90 degree minus theta ହେଉଛି tan 81 degree into cot 90 degree minus theta ହେଉଛି tan 63 degree, cot 45 degree ହେଉଛି 1, cot 63 degree ହେଉଛି 1 by tan 63 degree, cot 81 degree ହେଉଛି 1 by tan 81 degree। କଟିଗଲେ ଆନ୍ସର ହେଇଯିବ 1। 40 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 40 ନମ୍ବର ପ୍ରଶ୍ନ ଦେଇଛି, cot 112 degree into cot 158 ଡିଗ୍ରୀର ସରଳୀକୃତ ମାନ କେତେ? ତାହେଲେ ଏଠି କଟ୍ 90 ଡିଗ୍ରୀ ପ୍ଲସ୍ ନେଇଯିବ, 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ, ଏଠି କଟ୍ 58 କଟ୍ 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ, ତାହେଲେ ଏଠି ହେଇଯିବ ମାଇନସ୍ କଟ୍ 22 ଡିଗ୍ରୀ, ସେଠି ହେଇଯିବ cot 90 degree minus theta minus cot 22 degree। ତାହେଲେ ପ୍ଲସ୍ କଟ୍ ସ୍କୋୟାର 22 ଡିଗ୍ରୀ ହେଇଯିବ। କିନ୍ତୁ ଏଠି ଆନ୍ସର 1 ମାଇନସ୍ 1 ଦେଇଛି, କିନ୍ତୁ ଏଟା ପିଲାମାନେ ଭୁଲ, ଏଠି ହେଇଯିବ ଆନ୍ସର କଟ୍ ସ୍କୋୟାର 22 ଡିଗ୍ରୀ। 41 ନମ୍ବର ଦେଇଛି, 31 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ପି ଆଉ PB ହେଲେ। ଦେଖ ପିଲାମାନେ, 41 ନମ୍ବର ଯେଉଁ ଗଣିତଟା ଅଛି ସେଟା ମୁଁ ସେଟ୍ 6ରେ କରିଦେଇଛି ଅଲରେଡ଼ି, ତମେ ଯାଇକି ସେଟ୍ 6ରେ କୋଶ୍ଚିନ୍ଟାକୁ ଦେଖିନେବ। 42 ନମ୍ବର ପ୍ରଶ୍ନ ଦେଇଛି, 42 ନମ୍ବର ଦେଇଛି, ଗୋଟିଏ ବୃତ୍ତର କେନ୍ଦ୍ରରୁ କେନ୍ଦ୍ରବିନ୍ଦୁ ଓ ଏବଂ ବ୍ୟାସାର୍ଦ୍ଧ 8 ସେମି, ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ଓ 17 ସେମି ହେଲେ ପି ବିନ୍ଦୁରୁ ଉକ୍ତ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ ସେମି? ତାହେଲେ ଏଠି ଦେଖ, ପି ଓ ଦେଇଛି 17 ସେମି, ବ୍ୟାସାର୍ଦ୍ଧ ଦେଇଛି 8 ସେମି, 8 ସେମି, ତାହେଲେ ସେ କହିଛି ତାହେଲେ ପି ଏ ର ଏଇ ଯେଉଁ ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ ସେମି? ତାହେଲେ ଏଇଟା ହେଲା 90 ଡିଗ୍ରୀ ହେଲେ ଏଇଟା ଏଚ୍, ଇଏ ପି ବି, ତାହେଲେ ବି ବାହାର କରିବା ମାନେ ଏ ପି ସମାନେ ଏଚ୍ ର ସ୍କୋୟାର ମାନେ 17 ସ୍କୋୟାର ମାଇନସ୍ 8 ସ୍କୋୟାର ର ରୁଟ୍ ଓଭର, 17 ସ୍କୋୟାର ହେଲା 289, 8 ସ୍କୋୟାର 64, 9ରୁ 4 ଗଲେ 5, 8 6 ଗଲେ 2, 225। ତା ଆନ୍ସର ହେଇଯିବ 15ର ସ୍କୋୟାର ସମାନେ 15। ତାହେଲେ ଏଠି ଆନ୍ସର ହେଇଗଲା ଏପି 15 ସେମି।
43 ନମ୍ବର ଦେଇଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 5 ସେମି 4 ସେମି ହେଲେ ତାଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ? ତାହେଲେ 5ରେ 4 ମିଶିଗଲେ 9 ସେମି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 34 ନମ୍ବର ଦେଇଛି, ଦତ୍ତ ଚିତ୍ରରେ ଦେଖ ପିଲାମାନେ, 44 ନମ୍ବର ଦତ୍ତ ଚିତ୍ରରେ, 44 ନମ୍ବର ଦେଇଛି, ଦତ୍ତ ଚିତ୍ରରେ ଓ ଏ ଓ ବି ଓ ଏକ୍ସ ଜେଡ୍ ବୃତ୍ତ ଏ ବି ଏ ବି ୱାଇ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତାହେଲେ ଏକ୍ସ ଏ ଯଦି 5 ସେମି ହେଲା, ତାହେଲେ ଜେଡ୍ ବି 6 ସେମି ହେଲା, ତାହେଲେ ଜେଡ୍ ଏକ୍ସ ର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଜେଡ୍ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ବହିସ୍ଥ ବିନ୍ଦୁ ଜେଡ୍ ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ହେଉଛି କି ଜେଡ୍ ୱାଇ ଆଉ ଜେଡ୍ ବି। ତାହେଲେ ଏଠି ଲେଖିଦେବା ଜେଡ୍ ୱାଇ ସମାନ ଜେଡ୍ ବି ସମାନ। ତାହେଲେ ଜେଡ୍ ୱାଇ ହେଇଯିବ କେତେ? ଜେଡ୍ ବି ଦେଇଛି 6 ସେମି, ତାହେଲେ ଜେଡ୍ ୱାଇ ହେଇଯିବ 6 ସେମି। ସେଇଭଳି ଭାବରେ ଏକ୍ସ ହେଲା ବହିସ୍ଥ ବିନ୍ଦୁ, ଅଙ୍କିତ ସ୍ପର୍ଶକ ଦ୍ୱୟ ଦୈର୍ଘ୍ୟ ସମାନ, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଦ୍ୱୟ ଦୈର୍ଘ୍ୟ ସମାନ, ତାହେଲେ ଏକ୍ସ ୱାଇ ସମାନ ଏ ଏକ୍ସ, ତାହେଲେ ହେଇଯିବ ଏଇଟା 8 ସେମି। ତାହେଲେ 8ରେ 6 ମିଶିଲେ 14 ସେମି। ତାହେଲେ 8ରେ, ସରି ପିଲାମାନେ, ଏଇଟା ଏକ୍ସ ଦେଇଛି 5, 5 ହେଲେ ଏକ୍ସ ୱାଇ ହେଇଯିବ 5, ତାହେଲେ 6ରେ 5 ମିଶିଲେ 11 ସେମି। ତାହେଲେ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 45 ନମ୍ବର ଦେଇଛି, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ବ୍ୟାସାର୍ଦ୍ଧ 8 ସେମି। ଉକ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ରୁ ପି ଓ ହେଉଛି 17 ସେମି, ବ୍ୟାସାର୍ଦ୍ଧ ହେଉଛି 8 ସେମି। ତାହେଲେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ତାହେଲେ ଏଇଠୁ ପି ଏ ର ଦୈର୍ଘ୍ୟ କେତେ? ଏଇଭଳି ଗଣିତଟି ମୁଁ ପୂର୍ବରୁ କରିଛି 43 ନମ୍ବରରେ ନା 42 ନମ୍ବରରେ, ସେଇ ଗଣିତଟାକୁ ଏଇଭଳି କରିବ। 46 ନମ୍ବର ପିଲାମାନେ ଦେଇଛି, ଗୋଟିଏ ଗୋଲକର ଆୟତନ ଅନୁପାତ 64:27 ହେଲେ ସେମାନଙ୍କ ବ୍ୟାସର ଅନୁପାତ କେତେ? ତାହେଲେ ଗୋଲକର ଅନୁପାତ 4/3 ପାଇ ଆର୍ କ୍ୟୁ ବାଇ 4/3 ପାଇ ଆର୍ କ୍ୟୁ ସମାନ 64/27। 4/3 ପାଇ 4/3 କଟିଗଲା, ତାହେଲେ ଏଇ କ୍ୟୁଟା ଯାଇକି ତା ଉପରେ ହୋଲ୍ କ୍ୟୁ ହେଇଯିବ, R1/R2 ରହିଯିବ, ୟାର ହୋଲ୍ କ୍ୟୁ ହେଇଯିବ। 64 ହେଉଛି 8, 4ର ଏଟା ହେଲା 3, ତାହେଲେ ବ୍ୟାସ ବି ଅନୁପାତ 4/3 ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 47 ନମ୍ବର ଦେଇଛି, ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 110 ଡିଗ୍ରୀ ହେଲେ ଉକ୍ତ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାହେଲେ ଏଇଟା ଗୋଟେ ବୃତ୍ତ, ତା ଚାପର ଡିଗ୍ରୀ ପରିମାପ ହେଲା 110। ତାହେଲେ ସେ କହିଲା ଉକ୍ତ ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ, ତାହେଲେ ୟାର ବିପରୀତ ଚାପ ହେଲା ଏଇଟା, ସେଥିରେ ଅନ୍ତର୍ଲିଖିତ କୋଣର ପରିମାଣ କେତେ? ନା 110ର ଅଧା ହେଇଯିବ। 110ର ଅଧା ହେଉଛି କେତେ? 55 ଡିଗ୍ରୀ। କିନ୍ତୁ ଏଠି ପିଲାମାନେ କେଉଁଠି ଆନ୍ସର ଦେଇନି, ତେଣୁକରି ଏଠି ହେବ ଆନ୍ସର କିନ୍ତୁ ହେବ 55 ଡିଗ୍ରୀ। 48 ନମ୍ବର ପ୍ରଶ୍ନ ଦେଇଛି, ଏକ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 8√2 ସେମି, ପ୍ରିଜିମର ଉଚ୍ଚତା 10 ସେମି ହେଲେ ଏହାର ଆୟତନ କେତେ ଘନ ସେମି? ତାହେଲେ ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବାହୁ ଦୁଇଟାଙ୍କ ସମାନ, କର୍ଣ୍ଣ 8√2 ହେଲେ ବାହୁ ହେବ କେତେ ପିଲାମାନେ? ନା କର୍ଣ୍ଣ ବାଇ √2। କର୍ଣ୍ଣ ହେଲା କ'ଣ? 8√2 ବାଇ √2 କଟିଗଲେ 8, ତାହେଲେ ବାହୁ ବାହାରିଲେ 8। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିଥିବା ବାହୁ ଦୁଇଟା ଦୈର୍ଘ୍ୟ ସମାନ, ତାହେଲେ 8 8 ହେଇଯିବ। ତାହେଲେ ଏଠି ପଡ଼ିଲା 8 8, 2ରେ 8 କଟିଗଲେ 4, 4 ଅଷ୍ଟା 32 ବର୍ଗ ସେମି। ତାହେଲେ କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ସେ କହିଛି କ'ଣ? ତା ଆୟତନ ବାହାର କଲୁ। ତାହେଲେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ହେଲା 32, ଉଚ୍ଚତା ହେଲା 10, ତାହେଲେ ଗୁଣିଦେଲେ କେତେ? 320 ବର୍ଗ ସେମି। ତାହେଲେ ଏଠି ଆନ୍ସର ହେଇଯିବ 320 ବର୍ଗ ସେମି, ଅପସନ୍ ଡି।
ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ତାହେଲେ ଚାପର ଦୈର୍ଘ୍ୟ ହେଉଛି L is equal to theta. Theta ହେଉଛି କେତେ ନା 45 ବାଇ 180 ଡିଗ୍ରୀ ଇଣ୍ଟୁ ପାଏ ଆର୍। ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ହେଉଛି 56। ତ ପିଲାମାନେ, 7 ଅଷ୍ଟା 56, 11 ଦୁଗୁଣେ 22, ସରି, ଦୁଇରେ କାଟିଦେବା, 11 2 9 8 90, 45 ଦୁଗୁଣେ 90, 2 ଚଉ 8, ତାହେଲେ 11 ଚଉ 44। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପ୍ରିଜିମ୍ର ଭୂମିର ଆଧାର ତ୍ରିଭୁଜ ହେଲେ ଏହାର ସମସ୍ତ ତଳ ସଂଖ୍ୟା କେତେ? ପ୍ରିଜିମ୍ର ଭୂମିର ଆଧାର ତ୍ରିଭୁଜ ହେଲେ ଏହାର ସମସ୍ତ ତଳ ସଂଖ୍ୟା କେତେ? ତ ଏଠି ଆନ୍ସର ହେବ ପିଲାମାନେ 5ଟା। ଏଇଟା ଗୋଟେ ତଳ, ଗୋଟେ ତଳଟା ହେବ ଗୋଟେ ତଳ ଦୁଇଟା, ଏପଟଟା ଗୋଟେ ତିନିଟା, ଏପଟଟା ହେଉଛି ଚାରିଟା, ଏ ସାଇଡ଼ଟା ପାଞ୍ଚଟା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।